ବାଲିଯାତ୍ରା ତ ସବୁବେଳେ ନୂଆ ଡିଫରେଣ୍ଟ ଡିଫରେଣ୍ଟ ହୁଏ। ଏଥର ବି କିଛି ଡିଫରେଣ୍ଟ ଜିନିଷ ହେଇଛି, ଦେଖିବାକୁ ମିଳୁଛି, ଭଲ ଲାଗୁଛି, ଇଣ୍ଟରେଷ୍ଟ।
ଏଥର ବିଶେଷ ଆକର୍ଷଣ କ'ଣ ପାଲଟିଛି ମ୍ୟାଡ଼ାମ?
ବିଶେଷ ତ ସେମିତି ଯେଉଁ ନୂଆ ନୂଆ ସିଙ୍ଗର ସବୁ ଆସୁଛନ୍ତି, ସେଇଟା ତ ସବୁ ବର୍ଷ ହିଁ ଆସୁଛନ୍ତି। ଆଉ ଏମିତି ଆମର ଯେଉଁ ଝୁଲଣା ସବୁ ଲାଗିଛି, ସବୁ ବର୍ଷ କିଛିଟା ନୂଆ ହୁଏ। ଆଉ
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଆମ କଟକର ଗୋଟେ ଐତିହାସିକ ଗୋଟେ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ, ଭଲ ଲାଗୁଛି।
ଆଜି ସରିଯିବ, କ'ଣ କହିବେ ଆପଣ?
ଆଜି ସରିଯିବ, ନେକ୍ସଟ ଇୟର ପୁଣି ଆସିବ।
ପୁଣି ଅପେକ୍ଷା କରିବେ?
ନିଶ୍ଚିନ୍ତ।
କିଣାକିଣି ଖିଆପିଆ କ'ଣ କଲେଣି?
ହଁ, ସେମିତି ତ ଦହିବରା, ତାପରେ ଆମର ଗୋଟେ ଗୁଆ ଘିଅ ଚା ହେଇଛି, ଆମେ ସେଇ ଚାହା ପିଇଥିଲୁ।
ଗୁଆ ଘିଅ ଚା ପିଇଲେ?
ଆଜ୍ଞା।
ଗୁଆ ଘିଅ ଚା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ତ କ'ଣ କହିବେ ଲାଷ୍ଟକୁ ବାଲିଯାତ୍ରାକୁ ଏଥରକ?
ଏଥର ବାଲିଯାତ୍ରା ମୁଁ କହିବାକୁ ଚାହୁଁଛି କି ଆର ବର୍ଷକୁ କିଛିଟା ନୂଆ ଆଣନ୍ତୁ। ଏଇଟା ଗୋଟେ ଆମ କଟକର ଗର୍ବ ଗୌରବର ଜିନିଷ, ଯେଉଁଟାକି ବହୁତ ଜାଗାରୁ ଲୋକ ଆସନ୍ତି ଏଠି, ଏନ୍ଜୟ କରନ୍ତି, ଦିନ ବୁଲନ୍ତି।
କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟ୍।
କେମିତି ଲାଗୁଛି ଏଥର ବାଲିଯାତ୍ରା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କ'ଣ କିଣାକିଣି ଖିଆପିଆ କଲେଣି?
ମୁଁ ସବୁ ଯେଉଁ ଘର ଜିନିଷ କିଣାକିଣି କଲିଣି ଆଉ ଯେଉଁ ରୋଲ୍, କଚୋରି ଏଗୁଡ଼ା ସବୁ ଖାଇଲିଣି ଆଉ।
ଦୋଳିରେ ବସନ୍ତି ନାହିଁ?
ହଁ।
ଡର ଲାଗିଲାନି?
ନା।
କ'ଣ କହିବେ, କେତେ ଖୁସି ଲାଗିଲା ବାଲିଯାତ୍ରା ଏଥର?
ବହୁତ ଖୁସି ଲାଗିଲା।
ଆଜି ସରିଯାଉଛି, କ'ଣ କହିବ?
ଆଜି ସରିଯାଉଛି ଆଉ ଦୋଳିରେ ବସି ହେବନି, ଖାଇ ହେବନି, ମନ ଦୁଃଖ ହେଉଛି।
ଆମେ ଡେଲି ବୁଲିବା ଲୋକ ଆଉ।
ମନ ଦୁଃଖ ହେଉଛି? ଆର ବର୍ଷକୁ ପୁଣି ଅପେକ୍ଷା କରିବେ?
ହଁ।
Okay, thank you.
ଆମର ଘର ଏଇଠି ପାଖରେ ବା, ଡେଲି ବୁଲିବା କଥା।
ହଁ।
ଏଇଟା ଖେଳ ପଡ଼ିଆ।
ହଁ, ଝିଅ ଆଗକୁ ଅନେଇ କହିବ। ହଁ ଝିଅ, କୋଉଠି ଆସିଲେ ଝିଅ?
ମୁଁ ବକ୍ସି ବଜାରରୁ ଆସିଥିଲି।
କ'ଣ କହିବେ, ଏଥର ବାଲିଯାତ୍ରା କେମିତି ଲାଗିଲା ତୁମକୁ?
ଏଥର ବାଲିଯାତ୍ରା ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। କ'ଣ ବେଶୀ ଭଲ ଲାଗିଲା ଏଥର ବାଲିଯାତ୍ରାରେ?
ଏଥରକ ଦୋଳି ଖେଳିବାରେ ଭଲ ଲାଗିଲା।
ଦୋଳି ଖେଳିଲ? ସେ ଯୋଉ ରାଉଣ୍ଡ ଦୋଳିଟା ହଉଛି ସେଟା ଖେଳିଲ?
ନାଇଁ, ସେଟା ନୁହଁ।
ସେଟା ଖେଳିନା? ସେ କ'ଣ ପାଇଁ ସେଟା ଖେଳିଲନି?
ସେଟା ଡର ଲାଗିବ।
ଡର ଲାଗିବ।
ଡର ଲାଗିବ। ଆଉ ଖିଆପିଆ କ'ଣ କଲ ଏଥର?
ଚିକେନ ରୋଲ୍ ଆଉ ଚାଉମିନ ବଗେରା ସେଗୁଡ଼ା।
ଚିକେନ ଚାଉମିନ ସବୁ ଖାଇଲ? କେତେ ଖୁସି ଅଛ?
ରାଜସ୍ଥାନୀ ଛୋଲେ ଭଟୁରେ।
ହଁ।
ରାଜସ୍ଥାନୀ ଛୋଲେ ଭଟୁରେ ଖାଇଲ?
ହଁ।
କେତେ ଖୁସି ଅଛ ଆଜି ବାଲିଯାତ୍ରା?
ବହୁତ ଖୁସି ଅଛି।
ଆଉ ଏଇଟା ତ ମାନେ ଯାହା କହନ୍ତି କି ଇଣ୍ଡିଆ ଫେମସ୍ ପୁରା। ତ ଆମେ ତ ଏଇଠି ଲୋକାଲ୍ ପୁରା କହିବାକୁ ଗଲେ। ଆମେ ଏଇ ସକାଳେ ଏଇଠି କ୍ରିକେଟ୍ ଖେଳୁଛୁ, ସନ୍ଧ୍ୟାବେଳେ ଏଇଠି କ୍ରିକେଟ୍ ଖେଳୁଛୁ। ଆମର ରହୁଛୁ ବକ୍ସି ବଜାର ପାଖ ବାଲିଯାତ୍ରା, ଆମ ଲୋକାଲ୍ ପୁରା।
ସାର୍, ଆପଣ ଆଗରୁ ବାଲିଯାତ୍ରା ଦେଖୁଥିଲେ ଆରମ୍ଭରୁ, ଏବେ ବି ଦେଖୁଛନ୍ତି, କ'ଣ ଟିକେ ଫରକ ଲାଗୁଛି, ଚେଞ୍ଜ ହେଇଛି?
ହଁ, ଚେଞ୍ଜେସ୍ କ'ଣ ଦେଖିବା, ମାର୍କେଟ ଲେବୁଲ୍ ଯେଉଁ ଭଳିଆ ବଢ଼ିଛି, ସବୁ ଜିନିଷ ସେଇ ହିସାବରେ ଦରଦାମ ବଢ଼ିଛି ପ୍ରଥମ କଥା।
ଆଜ୍ଞା।
ତାପରେ ଆମର ଦୋକାନ ବି ଏଥର କମିଛି ପ୍ରାୟ ମୋତେ ଲାଗୁଛି। କିନ୍ତୁ ଉପର ପଡ଼ିଆଟା ହେବାର ଥିଲା, କେସ୍ ବାସ୍ ହେଇଥିଲା, ହେବାନି, ପୁଣି ହେଲା। ସେଠି ବି ଏତେ ହେଇନି ଦୋକାନ ଭଲ। ଆଉ ତଳ ପଡ଼ିଆଟା ବେଶୀ ଭିଡ଼ ରହୁଛି ଏଥର। ଆଗାମୀ ଆସନ୍ତା ବର୍ଷକୁ ଭାବୁଛୁ ଯଦି ତଳ ପଡ଼ିଆଟା ଟୋଟାଲ୍ କରି ଉପର ପଡ଼ିଆ ନ କରିବେ, ତାହେଲେ ସବୁଠୁ ବଢ଼ିଆ ହେବ।
ଆଚ୍ଛା, ଆଉ କ'ଣ ହେଲେ ଟିକେ ଭଲ ହେଇପାରିବ ଆପଣ ଆଶା କରୁଛନ୍ତି?
ଆଉ ଆଶା ଆମେ କ'ଣ କରିବା, ଆମର ତ ସେତେ ଦୂର ଚିନ୍ତାଧାରା ନାହିଁ। ତ ପ୍ରଶାସନ ତାଙ୍କର ଯେଉଁ ହିସାବରେ କରିବେ, ଆମେ ସେଇ ହିସାବରେ ଚାଲିବା। ଆଉ
ବାଲିଯାତ୍ରା ସରିଯିବ, ଦୁଃଖ ଲାଗିବନି?
ଦୁଃଖ କ'ଣ, ତ ଯାନି ଯାତ୍ରା ଚାଲିଛି, ଚାଲିବ, ଦୁଃଖ ଆଉ କ'ଣ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବା ଆଉ କ'ଣ। ଆସୁ ଏନ୍ଜୟ ତ ଆମର 10 ଡେଜ୍ 10 ଡେଜ୍ ଆମେ ଆସୁ ସବୁଦିନ, କେଉଁଦିନ ବାକି ନାହିଁ ଆମର।
କେତେ ଏନ୍ଜୟ କଲେ ଏଥର ଆପଣ? ସବୁଦିନ ଏନ୍ଜୟ? ପିଲାପିଲି ମିସେସ୍ ପକେଟରୁ ତ ବହୁତ ପଇସା ସରିଯାଇଥିବ।
ସବୁ ଯିବ ତ ଆଉ, ସେଟା ବାଲିଯାତ୍ରା ପାଇଁ ତ ସେଟା ହବ ଆଉ ବର୍ଷରେ ଥରେ। ଆଉ ଗୋଟେ ମାସ କ'ଣ, ସେ ଅଧିକା ପଳେଇବ ଆହୁରି।
ଗୋଟେ ମାସର ସାଲାରୀ ଖାଲି ସାଲାରୀ
ଗେଷ୍ଟ ତ ସବୁଦିନ, ଆଉ ନିଜେ ଆସିବାକୁ ଇଚ୍ଛା ନ କଲେ ବି ସୁଦ୍ଧା ଆସିବୁ ଗେଷ୍ଟ ନେଇକି।
ପକେଟ ଫାଙ୍କା ହେଇଯାଇଛି।
ପକେଟ ସେ ଖାଲି ହେଇକି ଆହୁରି କ୍ରେଡ଼ିଟ୍ ହେଇଯିବ, ସେଇଟା ହବ ସେଇଟା।
କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି। ବାଲିଯାତ୍ରା ଆସିଲେ ଗୋଟେ ସମସ୍ତଙ୍କ କଟକିଆ ମାନଙ୍କର ଖୁସିର ମାହୋଲ। ଆମେ କଟକିଆ ନହେଲେ ବି ସୁଦ୍ଧା ଯେହେତୁ ଏଇଠୁ ରହିଛୁ ପୁରା, ଏଇଠି ସର୍ଭିସ୍ କରୁଛୁ କି ଯାହା କରୁଛୁ, ଘର ଆମର ଭଦ୍ରକ, ଏଇଠି ସର୍ଭିସ୍ କରୁଛୁ, ଏଇଠି ରହିଛୁ ଯେହେତୁ ଭଲ ଅଛି।
କୋଉଠି ଘରଟା ଆପଣଙ୍କର?
ଆମ ଘର କେନ୍ଦ୍ରାପଡ଼ା, ମୁଁ କଟକରେ ପଢ଼ୁଛି।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କୋଉ ଜାଗା?
ରାଜନଗର।
ରାଜନଗର। ଓକେ, କ'ଣ କହିବେ ମ୍ୟାଡ଼ାମ, ଏଥର ବାଲିଯାତ୍ରାକୁ ନେଇ କେତେ ଖୁସି ଥିଲା ଏଥର ବାଲିଯାତ୍ରା ଦେଖିବା?
ବହୁତ ଖୁସି ଥିଲି, ବହୁତ ଭଲ ଲାଗିଲା ବି ବାଲିଯାତ୍ରା ଦେଖିକି।
ଏଥର ବିଶେଷ ଆକର୍ଷଣ କ'ଣ ଥିଲା ବାଲିଯାତ୍ରାର?
ଆଜ୍ଞା?
ବାଲିଯାତ୍ରାର ବିଶେଷ ଆକର୍ଷଣ କ'ଣ ଥିଲା ଏଥର?
ମୋତେ ସବୁ କିଛି ଭଲ ଲାଗିଛି।
ଆଜ୍ଞା।
ବିଶେଷ ଆକର୍ଷଣ ପ୍ରତିବର୍ଷ ତ ଡିଫରେଣ୍ଟ ଡିଫରେଣ୍ଟ ହୁଏ, ତ ଏଥରକ ବି ଭଲ ଲାଗିଛି।
ଆଜ୍ଞା, ଭଲ ଲାଗିଲା। ତ କ'ଣ ଖିଆପିଆ କଲେଣି?
କ'ଣ ଖାଇଛି ସେମିତି ବିଶେଷ ମଥୁରା କେକ୍ ଏସବୁ।
ଆଜି ସରିଯିବ, କ'ଣ କହିବେ?
ସରିବ କ'ଣ, ଏଇଟା ତ ପ୍ରତିବର୍ଷ ଇଏ ସରିବ, ପୁଣି ଆର ବର୍ଷ ନେକ୍ସଟ ଇୟର ଆସିବ ପୁଣି।
ତଥାପି ଅପେକ୍ଷା କରି ରହିବେ? କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚୟ। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି।